ଦ୍ୱିତୀୟ ନମୁନା ପ୍ରଶ୍ନପତ୍ର ଆମେ ଆଲୋଚନା କରୁଛୁ ପିଲାମାନେ। ଏଇ ଦ୍ୱିତୀୟ ନମୁନା ପ୍ରଶ୍ନପତ୍ର ଅର୍ଥଶାସ୍ତ୍ରର। ତେଣୁ ଅର୍ଥଶାସ୍ତ୍ର ଛାତ୍ରଛାତ୍ରୀ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଆଜି 2 ମାର୍କିଆ ପ୍ରଶ୍ନ ଆଲୋଚନା କରିବା ପିଲାମାନେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ପିଲାମାନେ, ବୁଝିବ, ଗୋଟିଏ ଗୋଟିଏ ପ୍ରଶ୍ନ ବୁଝିବ, ଗୋଟିଏ ଗୋଟିଏ କନସେପ୍ଟ ବୁଝିବ। ଏଇ କନସେପ୍ଟ ଗୁଡ଼ିକ ଆସେ ପିଲାମାନେ ଇକୋନୋମିକ୍ସରେ, ଅର୍ଥଶାସ୍ତ୍ରରେ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ସୀମାନ୍ତ ଉପଯୋଗିତା କ'ଣ? ସୀମାନ୍ତ ଉପଯୋଗିତା କହିଲେ କ'ଣ ବୁଝ ପିଲାମାନେ? ସୀମାନ୍ତ ଉପଯୋଗିତା କହିଲେ କୌଣସି ଦ୍ରବ୍ୟର ଉପଭୋଗ ସ୍ଥଳେ ଶେଷ ଏକକରୁ ଉପଲବ୍ଧ ସନ୍ତୋଷ ପରିମାଣ ଅଟେ। ତେଣୁ ଶେଷ ଏକକରୁ ଯେ ଉପଭୋଗ ସ୍ଥଳେ କୌଣସି ଦ୍ରବ୍ୟ ଯେତେବେଳେ ଉପଭୋଗ କରୁ, ଶେଷ ଏକକରୁ ଯେଉଁ ଉପଲବ୍ଧ ମିଳେ, ଉପଲବ୍ଧ ସନ୍ତୋଷ ପରିମାଣ ମିଳେ, ତାହାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ଅନ୍ୟ ଅର୍ଥରେ ଉପଭୋଗକୁ ଆଉ ଏକ ଦ୍ରବ୍ୟ ଏକକରେ ବୃଦ୍ଧି କରି ସମୁଦାୟ ଉପଯୋଗିତାର ଯେଉଁ ପରିମାଣରେ ପରିବର୍ତ୍ତନ ହୁଏ, ତାକୁ ସୀମାନ୍ତ ଉପଯୋଗିତା ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୋଟ ଉପଯୋଗିତା କ'ଣ ପିଲାମାନେ? ମୋଟ ଉପଯୋଗିତା କ'ଣ ନା କୌଣସି ଦ୍ରବ୍ୟର ବିଭିନ୍ନ ଏକକର, କୌଣସି ଦ୍ରବ୍ୟର ବିଭିନ୍ନ ଏକକର ଯେଉଁ ବାରମ୍ବାର ଉପଭୋଗ କରୁ, କୌଣସି ଦ୍ରବ୍ୟର ବିଭିନ୍ନ ଏକକର ଉପଭୋଗରୁ, ବିଭିନ୍ନ ଏକକର ଉପଭୋଗରୁ ପ୍ରାପ୍ତ ହେଉଥିବା ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ତ ମୋଟ ଉପଯୋଗିତା କୁହାଯାଏ। ତେଣୁ ଯେମିତିକି ପ୍ରଥମେ ରସଗୋଲା ଖାଇଲି, ଦ୍ୱିତୀୟ ରସଗୋଲା ଖାଇଲି, ତୃତୀୟ ରସଗୋଲା ଖାଇଲି। ତେଣୁ ପ୍ରତ୍ୟେକ ଥର ଯେଉଁ ରସଗୋଲା ଖାଇଲି, ବିଭିନ୍ନ ଏକକର ଉପଭୋଗରୁ, କୌଣସି ଦ୍ରବ୍ୟର ବିଭିନ୍ନ ଏକକର ଉପଭୋଗରୁ ପ୍ରାପ୍ତ ହେଉଥିବା ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ତେଣୁ ଉପଭୋକ୍ତା ପାଉଥିବା ସମସ୍ତ ଉପଯୋଗିତାକୁ ଏକତ୍ର କଲେ ମୋଟ ଉପଯୋଗିତା ମିଳେ। କେତେ ଇଜି ପ୍ରଶ୍ନ ପିଲାମାନେ, ବହୁତ ଇଜି, ବହୁତ ସହଜ ଇକୋନୋମିକ୍ସ। ସୀମାନ୍ତ ଆୟ କ'ଣ? ସୀମାନ୍ତ ଆୟ କ'ଣ ନା ବିକ୍ରୟ ପରିମାଣର ସୀମାନ୍ତ ପରିବର୍ତ୍ତନ ସମୁଦାୟ ଆୟକୁ ଯେଉଁ ପରିମାଣରେ ପ୍ରଭାବିତ କରେ, ତାକୁ ସୀମାନ୍ତ ଆୟ କୁହାଯାଏ, ନାଇଁ କି ପିଲାମାନେ? ଏହା ସମୁଦାୟ ଆୟରେ ଉତ୍ପାଦିତ ଦ୍ରବ୍ୟର ଏକକ ବିକ୍ରୟ ବୃଦ୍ଧି, ଏକକ ବିକ୍ରୟ ବୃଦ୍ଧି କରି ଯେଉଁ ପରିମାଣରେ ବୃଦ୍ଧି ଘଟେ, ସେହି ପରିମାଣକୁ ବୁଝାଏ। ଏହା ସାଧାରଣତଃ ସୀମାନ୍ତ ଦ୍ରବ୍ୟଟିର ଦାମ ସହ ସମାନ ଥାଏ। ତେଣୁ ସୀମାନ୍ତ ଦ୍ରବ୍ୟଟିର ଦାମ ସହ ସମାନ ଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ପିଲାମାନେ, ନେକ୍ସଟ ପ୍ରଶ୍ନ ହେଉଛି ଉପଭୋଗ କାହାକୁ କୁହାଯାଏ? ଉପଭୋଗ ବୋଲି କାହାକୁ କୁହାଯାଏ? ଉତ୍ତର ଦେଖ ପିଲାମାନେ, ପ୍ରଶ୍ନଟି ଛାଡ଼ିଛି। ଉତ୍ତର କ'ଣ ନା ମାନବୀୟ ଅଭାବର ପରିତୃପ୍ତି ପାଇଁ, ମାନବିକ ଅଭାବର ପରିତୃପ୍ତି ପାଇଁ ଦ୍ରବ୍ୟ ଓ ସେବାର ବ୍ୟବହାରକୁ ଉପଭୋଗ କୁହାଯାଏ। ଦ୍ରବ୍ୟ ଓ ସେବାର ବ୍ୟବହାରକୁ ଉପଭୋଗ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଣଯୋଜନା ବ୍ୟୟ କ'ଣ? ଅଣଯୋଜନା ବ୍ୟୟ କ'ଣ? ଯେଉଁ ସରକାରୀ ବ୍ୟୟ ନିମନ୍ତେ ରାଷ୍ଟ୍ରୀୟ ଯୋଜନାର ଅନୁମୋଦନ ଆବଶ୍ୟକ ହୋଇନଥାଏ, ରାଷ୍ଟ୍ରୀୟ ଯୋଜନା ଅନୁମୋଦନ ଆବଶ୍ୟକ ହୋଇନଥାଏ, ତାହା ଅଣଯୋଜନା ବ୍ୟୟ। ଏହି ବ୍ୟୟଭାର ବହନ କରିବା ପାଇଁ ସରକାର ବାଧ୍ୟ। କାହିଁକିନା ସ୍ଥାୟୀ କର୍ମଚାରୀମାନଙ୍କର ଦରମା, ପେନ୍ସନ୍, ସୁଧ ପରିଶୋଧ, ଦେଶ ରକ୍ଷା ଇତ୍ୟାଦି ସରକାର ନିରବଚ୍ଛିନ୍ନ ବ୍ୟୟ କରିଥାନ୍ତି। ତେଣୁ ଏଗୁଡ଼ିକ ତ ଏଡ଼େଇ ପାରିବେନି। ତେଣୁ ଏଇ ବ୍ୟୟ ଗୁଡ଼ିକ କରିବାକୁ ବାଧ୍ୟ। ତେଣୁ ଯେଉଁ ସରକାରୀ ବ୍ୟୟ ନିମନ୍ତେ ରାଷ୍ଟ୍ରୀୟ ଯୋଜନାର ଅନୁମୋଦନ ଆବଶ୍ୟକ ହୋଇନଥାଏ, ତାହା ଅଣଯୋଜନା ବ୍ୟୟ। ତେଣୁ ରାଷ୍ଟ୍ରୀୟ ଅନୁମୋଦନ କୌଣସି ଆବଶ୍ୟକତା ନାହିଁ, ତେଣୁ ଏଇଗୁଡ଼ିକ ଦେବେ ହିଁ ଦେବେ। ବଜାର ଦର କ'ଣ ନା ବଜାର ଦର କ'ଣ ପିଲାମାନେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କନସେପ୍ଟ। କୌଣସି ଏକ ସମୟରେ ବଜାରରେ, କୌଣସି ଏକ ସମୟରେ ପିଲାମାନେ, ଗୋଟିଏ ସମୟଟା, କୌଣସି ଏକ ସମୟ ବଜାରରେ ପ୍ରଚଳିତ ଦାମକୁ ବଜାର ଦର କୁହାଯାଏ, ବଜାର ଦର କୁହାଯାଏ। ଏହି ଦର ସ୍ୱଳ୍ପକାଳ ସ୍ଥାୟୀ, ତେଣୁ ପରିବର୍ତ୍ତନ ହୁଏ। ଏହି ବଜାର ଦର ପରିବର୍ତ୍ତନ ହୁଏ। ଚାହିଦା ଓ ଯୋଗାଣ ଦ୍ୱାରା ଦର ନିର୍ଦ୍ଧାରିତ ହୁଏ। ସ୍ୱଳ୍ପ କାଳରେ ଯୋଗାଣ ପ୍ରାୟତଃ ସ୍ଥିର ଥାଏ, ତେଣୁ ଦ୍ରବ୍ୟର ଚାହିଦା ଦ୍ୱାରା ଦର ପ୍ରଭାବିତ ହୁଏ। ତେଣୁ ଦ୍ରବ୍ୟର ଯୋଗାଣ ଏବଂ ଚାହିଦା, ଦ୍ରବ୍ୟର ଯୋଗାଣ ଆଉ ଚାହିଦା ଦ୍ୱାରା ଦର ନିର୍ଦ୍ଧାରିତ ହୋଇଥାଏ। ବଜାର ଚାହିଦା ରେଖା କହିଲେ କ'ଣ ବୁଝ ପିଲାମାନେ? ବଜାର ଚାହିଦା ରେଖା କହିଲେ କ'ଣ ବୁଝ? ବଜାର ଚାହିଦା ରେଖା, ବଜାର ଚାହିଦା ସୂଚୀରୁ ବଜାର ଚାହିଦା ରେଖା ନିର୍ଣ୍ଣୟ କରାଯାଏ, ନାଇଁ? ବଜାର ଚାହିଦା ସୂଚୀରୁ ବଜାର ଚାହିଦା ରେଖା ନିର୍ଣ୍ଣୟ କରାଯାଏ। ଦ୍ରବ୍ୟର ସମସ୍ତ ବ୍ୟକ୍ତିଗତ ଚାହିଦା ରେଖାକୁ ଆନୁଭୂମିକ ମିଶ୍ରଣ କରି ତାହାର ବଜାର ଚାହିଦା ରେଖା ଅଙ୍କନ କରାଯାଏ, ନାଇଁ କି? ଧର ଦ୍ରବ୍ୟର ସମସ୍ତ ବ୍ୟକ୍ତିଗତ ଚାହିଦା ରେଖାକୁ ଆନୁଭୂମିକ ମିଶ୍ରଣ କରି ତାର ବଜାର ଚାହିଦା ରେଖା ଅଙ୍କନ କରାଯାଏ। ବଜାର ଚାହିଦା ମଧ୍ୟ ବ୍ୟକ୍ତିଗତ ଚାହିଦା ରେଖା ପରି ନିମ୍ନମୁଖୀ ହୋଇଥାଏ। ତ ବଜାର ଚାହିଦା ରେଖା କ'ଣ ହୋଇଥାଏ? ବଜାର ଚାହିଦା ମଧ୍ୟ ବ୍ୟକ୍ତିଗତ ଚାହିଦା ରେଖା ପରି ନିମ୍ନମୁଖୀ ହୋଇଥାଏ। ମନେ ରଖ ପିଲାମାନେ, ଏହା ବଜାର ଦର, ବଜାରରେ ଦର ଓ ଚାହିଦା ପରିମାଣ ମଧ୍ୟରେ ଥିବା ପରୋକ୍ଷ ବା ପ୍ରତିଲୋମ ସମ୍ବନ୍ଧ, ଇନଭର୍ସ ରିଲେସନସିପ୍ ବିଷୟରେ ସୂଚନା ପ୍ରଦାନ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୀମାନ୍ତ ଉପାଦାନ କ'ଣ ନା ସୀମାନ୍ତ ଉପାଦାନ କ'ଣ? ଉପାଦାନର ଗୋଟିଏ ଏକକ ବୃଦ୍ଧି ଦ୍ୱାରା ମୋଟ ଉତ୍ପାଦନରେ ଉପାଦାନର ଉପାଦାନର ଗୋଟିଏ ଏକକ ବୃଦ୍ଧି ଦ୍ୱାରା ମୋଟ ଉତ୍ପାଦନରେ ଯେଉଁ ପରିବର୍ତ୍ତନ ଦେଖାଯାଏ, ମୁଁ କୌଣସି ଉପାଦାନ ଗୋଟିଏ ଏକକ ବୃଦ୍ଧି ହେଲେ ମୋଟ ଉତ୍ପାଦନରେ ଯେଉଁ ପରିବର୍ତ୍ତନ ଦେଖାଯାଏ, ତାକୁ ସୀମାନ୍ତ ଉତ୍ପାଦନ କୁହାଯାଏ। ଏହାକୁ ମଧ୍ୟ ପ୍ରାନ୍ତୀୟ ଉତ୍ପାଦନ ମଧ୍ୟ କୁହାଯାଏ। ତ ସୀମାନ୍ତ ଉତ୍ପାଦନ ମାନେ କ'ଣ ନା ମୋଟ ଉତ୍ପାଦନ ମାଇନସ୍ ମୋଟ ଉତ୍ପାଦନ। ତେଣୁ ମୋଟ ଉତ୍ପାଦନ କ ମାଇନସ୍ ମୋଟ ଉତ୍ପାଦନ କ ମାଇନସ୍ ୱାନ୍। ତେଣୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅର୍ଥନୈତିକ ଦ୍ରବ୍ୟ କହିଲେ ତୁମେ କ'ଣ ବୁଝ? ଅର୍ଥନୈତିକ ଦ୍ରବ୍ୟ କ'ଣ ପିଲାମାନେ? ଯେଉଁ ଦ୍ରବ୍ୟ ଗୁଡ଼ିକର ପ୍ରାପ୍ତି ନିମନ୍ତେ କ୍ରୟ ମୂଲ୍ୟ ବା ପାଉଣା ଦେବାକୁ ପଡ଼େ ଏବଂ ଯାହାର ଯୋଗାଣ ତୁଳନାରେ ଚାହିଦା ବେଶୀ, ଯୋଗାଣ ତୁଳନାରେ ଚାହିଦା ବେଶୀ, ତାକୁ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ତେଣୁ କ'ଣ ନା ସମୁଦ୍ରର ବାଲି ଅର୍ଥନୈତିକ ଦ୍ରବ୍ୟ ହେବ ନାହିଁ। ତେଣୁ ପାଣି ଅର୍ଥନୈତିକ ହେବ ନାହିଁ, ଯେଉଁଟାକି ଫ୍ରିରେ ମିଳୁଛି। ତେଣୁ ଯେଉଁଗୁଡ଼ିକ ଫ୍ରିରେ ମିଳୁଛି, ତାକୁ ଅର୍ଥନୈତିକ ଦ୍ରବ୍ୟ କୁହାଯାଇପାରିବ ନାହିଁ। ଅର୍ଥନୈତିକ ଦ୍ରବ୍ୟ ପାଇଁ କ'ଣ ନା କ୍ରୟ ମୂଲ୍ୟ ହେବା ଦରକାର, ପାଉଣା ଦେବାକୁ ପଡ଼ୁଥିବା ଦରକାର, ଯାହାର ଯୋଗାଣ ତୁଳନାରେ ଚାହିଦା ବେଶୀ ହେବା ଦରକାର, ତ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ତେଣୁ କିଣା ବିକା ହେଉଥିବା ଦରକାର। ଉପଯୋଗିତା କିପରି ଆନନ୍ଦ ଠାରୁ ଭିନ୍ନ? ଉପଯୋଗିତା କିପରି ଆନନ୍ଦ ଠାରୁ ଭିନ୍ନ? ଜଣେ ବ୍ୟକ୍ତି ପାଇଁ କୌଣସି ଦ୍ରବ୍ୟର ଉପଯୋଗିତା, ଜଣେ ବ୍ୟକ୍ତି ପାଇଁ କୌଣସି ଦ୍ରବ୍ୟର ଉପଯୋଗିତା ଥାଇପାରେ, କିନ୍ତୁ ଏହି ଦ୍ରବ୍ୟ ତାକୁ ଆନନ୍ଦ ପ୍ରଦାନ କରିନପାରେ। ଉପଯୋଗିତା ଥାଇପାରେ, ଆନନ୍ଦ ପ୍ରଦାନ କରିନପାରେ। ଯେମିତିକି କୁଇନାଇନ୍। କୁଇନାଇନ୍ ଗୋଟେ କୁଇନାଇନ୍ ପିଲ୍, ଯେଉଁଟାକି କୁଇନାଇନ୍ ଖାଆନ୍ତି। ତେଣୁ ଗୋଟେ ଜ୍ୱର ଭଲ ହେବା ପାଇଁ କୁଇନାଇନ୍ ଖାଆନ୍ତି, କିନ୍ତୁ କୁଇନାଇନ୍ ପିତା ଲାଗେ। ତେଣୁ ପିଲାମାନେ ଦେଖ, ତେଣୁ ଆନନ୍ଦ ପ୍ରଦାନ ନ କରିପାରେ କୌଣସି ଦ୍ରବ୍ୟ, କିନ୍ତୁ ସିଏ ଉପଯୋଗିତା ଦେଇପାରେ। ତେଣୁ ଏଠାରେ ପିତା ଔଷଧ, ଯେମିତିକି ଇଞ୍ଜେକ୍ସନ୍ ଇତ୍ୟାଦିର ଉଦାହରଣ ନିଆଯାଇପାରେ। ପିତା ଔଷଧ ମୁଁ କହିଲି କୁଇନାଇନ୍ ବୋଲି, ଇଞ୍ଜେକ୍ସନ୍ ଇତ୍ୟାଦି ମଧ୍ୟ ତାକୁ ଆନନ୍ଦ ନ ଦେଇପାରେ, କିନ୍ତୁ ଉପଯୋଗିତା ଅଛି। ତେଣୁ ଔଷଧ କିମ୍ବା ଇଞ୍ଜେକ୍ସନ୍ ରୋଗୀକୁ ଉପଯୋଗିତା ପ୍ରଦାନ କରୁଥିଲେ ମଧ୍ୟ ଆନନ୍ଦ ଦେଇ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଉତ୍ପାଦନ କହିଲେ କ'ଣ ବୁଝ? ଉତ୍ପାଦନ କହିଲେ କ'ଣ ବୁଝ? ଉତ୍ପାଦନ ଏକ ପ୍ରକ୍ରିୟା, ଯାହାଦ୍ୱାରା ଉପାଦାନ ଗୁଡ଼ିକର ବା ଭୌତିକ ନିବେଶର ବିଭିନ୍ନ ପରିବର୍ତ୍ତନ ଘଟି ଦ୍ରବ୍ୟ ବା ଭୌତିକ ନିଗମରେ କ'ଣ ହୁଏ? ପରିଣତ ହୁଏ। ଆଉ ଉତ୍ପାଦିତ ଦ୍ରବ୍ୟର ବିନିଯୋଗ ମୂଲ୍ୟ ଥିବା ଆବଶ୍ୟକ। ତ ଉତ୍ପାଦିତ ଦ୍ରବ୍ୟ, ଯେଉଁ ଦ୍ରବ୍ୟରେ କ'ଣ ଉପଯୋଗିତାକୁ ଆଡ଼୍ କରାଯାଏ, ଯେଉଁ ଦ୍ରବ୍ୟର ଉପଯୋଗିତା ଥାଏ ଏବଂ ତା'ର ମୂଲ୍ୟ ମଧ୍ୟ ନିର୍ଦ୍ଧାରଣ କରାଯାଇଥାଏ, ତେଣୁ ଏହାକୁ ଉତ୍ପାଦନ ବୋଲି କୁହାଯାଏ। ତେଣୁ ଯେତେବେଳେ କୌଣସି କାର୍ଯ୍ୟ ଦ୍ୱାରା ଗୋଟିଏ ଜିନିଷ ବା ଦ୍ରବ୍ୟର ସୃଷ୍ଟି ହୁଏ, ଯାହାର ଉଭୟ ଉପଯୋଗିତା ବିନିମୟ ମୂଲ୍ୟ ଥାଏ। କ'ଣ କ'ଣ ଥିବା ଦରକାର? ଉଭୟ ଉପଯୋଗିତା ଆଉ ବିନିମୟ ମୂଲ୍ୟ। କେଉଁଥିରେ? ଉତ୍ପାଦକ ଦ୍ରବ୍ୟରେ। ଉତ୍ପାଦକ ଦ୍ରବ୍ୟରେ କେବଳ ସେଇଠାରେ ଉତ୍ପାଦନ ଘଟିଥାଏ। ଏହା ପରବର୍ତ୍ତୀ ପ୍ରଶ୍ନ, ଅର୍ଥନୈତିକ ସ୍ଥିରତା କହିଲେ କ'ଣ ବୁଝ? ଅର୍ଥନୈତିକ ସ୍ଥିରତା, ସମତୁଲ ବଜେଟରେ ଉଭୟ ଆନୁମାନିକ ଆୟ ଆଉ ବ୍ୟୟ ସମାନ। ଆନୁମାନିକ ଆୟ ଓ ବ୍ୟୟ ସମାନ ରହେ ସମତୁଲ ବଜେଟରେ। ମନେ ରଖ ପିଲାମାନେ, ସମତୁଲ ବଜେଟ୍ କହିଲେ କ'ଣ ବୁଝ ବୋଲି ପ୍ରଶ୍ନ ବି ପଚାରି ପାରନ୍ତି। ତ ସଂସ୍ଥାପକ ଅର୍ଥଶାସ୍ତ୍ରୀଙ୍କ ମତରେ ଜାତୀୟ ଆୟର କୌଣସି ପରିବର୍ତ୍ତନ ଘଟିନଥାଏ। ରାଷ୍ଟ୍ରରେ ମୁଦ୍ରାସ୍ଫୀତି କିମ୍ବା ଅବସ୍ଫୀତି ଘଟେ ନାହିଁ। ଅର୍ଥ ବ୍ୟବସ୍ଥାର ସ୍ୱାଭାବିକତା ଲାଗି ରହେ। ଅର୍ଥ ବ୍ୟବସ୍ଥାର ସ୍ୱାଭାବିକତା ଲାଗି ରହେ। ତ ରାଷ୍ଟ୍ରରେ ମୁଦ୍ରାସ୍ଫୀତି କିମ୍ବା ଅବସ୍ଫୀତି ଘଟେ ନାହିଁ। ତେଣୁ ସମତୁଲ ବଟେ ଅର୍ଥନୈତିକ ସ୍ଥିରତା କହିଲେ କ'ଣ ବୁଝ? ତେଣୁ ଅର୍ଥନୈତିକ ସ୍ଥିରତା କହିଲେ ଏଇଆ ବୁଝୁ ଯେ ମୁଦ୍ରାସ୍ଫୀତି ନଥାଏ, ଅବସ୍ଫୀତି ମଧ୍ୟ ଘଟେ ନାହିଁ, ଅର୍ଥ ବ୍ୟବସ୍ଥାରେ ସ୍ୱାଭାବିକ ସ୍ଥିତି ଲାଗି ରହେ। ତେଣୁ ଏହାକୁ ଅର୍ଥନୈତିକ ସ୍ଥିରତା ବୋଲି କୁହାଯାଏ। ତେଣୁ ଏଇଭଳି ଭାବରେ ପିଲାମାନେ 2 ମାର୍କିଆ ପ୍ରଶ୍ନ ମୁଁ ଆଲୋଚନା କଲି। ତେଣୁ ମୋ ସାଙ୍ଗେ ପଢ଼ ଏବଂ ବଢ଼ ଏବଂ ବୁଝ ପିଲାମାନେ କନସେପ୍ଟ ଗୁଡ଼ିକୁ। ତେଣୁ ଯଦି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ସବସ୍କ୍ରାଇବ୍ କରିଦେବ, କାହିଁକିନା ବେଲ୍ ଆଇକନ୍ ଅଲ୍ କରିଦେବ, କାହିଁକିନା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ମୁଁ ଲଗାତାର କଣ୍ଟିନ୍ୟୁଅସଲି ମୁଁ ତୁମକୁ ଦେବି, ଅର୍ଥଶାସ୍ତ୍ର ଆଲୋଚନା କରିବି। ପିଲାମାନେ, ବହୁତ ବହୁତ ଧନ୍ୟବାଦ। Thank you very much.